ବଡ଼ବିଲ ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, ୨୦୦୦ କେଜି ମହୁଲି ପଚ ସହିତ ୬୦ଲିଟର ମହୁଲି ମଦ ଜବତ କରିଛି ପୋଲିସ। କେନ୍ଦୁଝର ଜିଲ୍ଲାର ବଡ଼ବିଲ ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଓଏସି ପୁଷ୍ପଲତା ଗୋସ୍ୱାମୀଙ୍କ ଦ୍ୱାରା ବାରୁ ହାଟିଙ୍ଗ୍, ରାଇକା, କ୍ୟାମ୍ପ ହାଟିଙ୍ଗ୍, ରୋଇଡା ଅଞ୍ଚଳରେ ଅତର୍କିତ ଚଢ଼ାଉ କରି ୨୦୦୦ କେଜି ମହୁଲ ପଚ ସହିତ ୬୦ଲିଟର ମହୁଲି ମଦ ଜବତ କରିବା ସହିତ ବିପୁଳ ପରିମାଣରେ ମଦରନ୍ଧା ସରଞ୍ଜାମ ମଧ୍ୟ ନଷ୍ଟ କରିଥିଲେ। ଉକ୍ତ ଚଢ଼ାଉରେ ବଡ଼ବିଲ ଅବକାରୀ ଷ୍ଟାଫ୍ ତପନ ସାହୁ, ଜଗମୋହନ ବେହେରା, ରାଜୀବଲୋଚନ ନାୟକ, ସଙ୍ଗିତା ନାୟକ ସାମିଲ ଥିଲେ ଏବଂ ବଡ଼ବିଲ ଅବକାରୀ ବିଭାଗର ପୁଷ୍ପଲତା ଗୋସ୍ବାମୀ କହିଛନ୍ତି ଯେ ବହୁତ ଶୀଘ୍ର ବଡ଼ବିଲ ଯୋଡ଼ା ସହରରେ ମହୁଲି ମଦର ବିକ୍ରି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ କହିଛନ୍ତି।
ଆଜି ମ୍ୟାଡ଼ାମ୍, ଅବକାରୀ ବିଭାଗ ପକ୍ଷରୁ ଆଜି ଗୋଟେ ବଡ଼ ସଫଳତା ମିଳିଛି ଆପଣମାନଙ୍କୁ ଏବଂ ଗୋଟେ ଚଢ଼ଉ କରିଥିଲେ, ଯେଉଁ ଦେଶୀ ମହୁଲି ମଦ ଯେଉଁ ତିଆରି କରାଯାଉଥିଲା, କେଉଁ ଜାଗାରେ କେମିତି କ'ଣ ରହିଥିଲା ସେ ବିଷୟରେ କହିବେ ମ୍ୟାଡ଼ାମ୍?
ଆଜି ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ଆମେ ନିର୍ଦ୍ଦେଶ କ୍ରମେ ଯାଇଥିଲୁ କ୍ୟାମ୍ପ୍ ହାଟିଙ୍ଗ୍, ରାଇକା ଏବଂ ରୋଇଡା ଗ୍ରାମକୁ ଯାଇଥିଲୁ ରେଡ଼୍ କରିବା ପାଇଁ ଏବଂ ସେଠି ଆମେ ଖବର ପାଇକି ହଠାତ୍ ହେଉଛି ନାଳକୂଳକୁ ଗଲୁ। ନାଳକୂଳକୁ ଯିବା ସମୟରେ ବିଶେଷ ପରିମାଣରେ ମହୁଲି ମଦ ଏବଂ ପଚ ଜବତ କରାଯାଇଥିଲା।
ଆଉ ଯେଉଁ ରୋଷେଇ ସାମଗ୍ରୀ ଯେଉଁ ଅଛି, ମହୁଲି ମଦ ତିଆରି କରିବା ରୋଷେଇ ସାମଗ୍ରୀ ବି ସେ ବି ମଧ୍ୟ ଆଣିଛନ୍ତି। କେମିତି କ'ଣ ଟିମ୍ ଅପରେସନ୍ ଥିଲା, କେତେ ଜଣ ଆପଣ ଟିମ୍ ନେଇକି ଯାଇଥିଲେ?
ବଡ଼ବିଲ ସମସ୍ତ ଷ୍ଟାଫ୍କୁ ମୁଁ ନେଇକି ରେଡ଼୍ କରିବା ଫଳରେ ସେଠି ବିଶେଷ ପରିମାଣରେ ଜବତ ହେଇଥିଲା ଏବଂ ସେଠି ପ୍ରତ୍ୟେକ ନାଳ ଅଞ୍ଚଳରୁ ଯେଉଁ ଚୁଲେଇ କରାଯାଉଥିବା ସେ ଅଞ୍ଚଳରୁ ସମୁଦାୟ ୨୦୦୦ କେଜିର ମହୁଲ ପଚ ଜବତ କରାଯାଇଛି ଏବଂ ୬୦ଲିଟର ମହୁଲି ମଦ ଜବତ କରାଯାଇଛି। ସମସ୍ତ ଷ୍ଟାଫ୍ମାନଙ୍କୁ ନେଇକି ମୁଁ ରେଡ଼୍ କରିବା ପାଇଁ ଯାଇଥିଲି।
ଧନ୍ୟବାଦ। ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି। ବଡ଼ବିଲ ଅଞ୍ଚଳରେ, ସହରରେ ବହୁତ ଜାଗାରେ ମହୁଲି ମଦର ବିକ୍ରି କରାଯାଉଛି, ସେ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଜନତାଙ୍କର ବି ଇଚ୍ଛା ଅଛି ଏବଂ ଦାବି ବି ରହିଛି, କ'ଣ କେମିତି କହିବେ?
ମୁଁ ଜନସାଧାରଣମାନଙ୍କର ଦାବି ମୁତାବକ ମୁଁ ଯେଉଁ ଅଞ୍ଚଳରେ ବି ଯଦି ବିକ୍ରି ହେଉଛି, ନିଶ୍ଚିତ ସେ ଜାଗାରେ ମୁଁ ଯାଇକି ଚଢ଼ଉ କରିବି ଏବଂ ଏଭଳିଆ ଚଢ଼ଉ ସବୁବେଳେ ଜାରି ରହିବ।
ଧନ୍ୟବାଦ।
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।